ୟୁଥ ୱାରୀୟାର ତରଫରୁ ଜାତୀୟ ଯୁବ ଦିବସ ପାଳନ କରାଯାଇଛି। ଟିକାବାଲି ପୁରୁଣା ବସ୍ଷ୍ଟାଣ୍ଡଠାରେ ୟୁଥ ୱାରୀୟାର ଯୁବ ସଂଗଠନ ତରଫରୁ ଜାତୀୟ ଯୁବ ଦିବସ ତଥା ବିବେକାନନ୍ଦ ଜୟନ୍ତୀ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଟିକାବାଲି ସମିତି ଅଧ୍ୟକ୍ଷ ଶ୍ରୀ ଦିଲୀପ କହଁର, ସମ୍ମାନିତ ଅତିଥି ମଧ୍ୟରେ ଟିକାବାଲି ସରପଞ୍ଚ ଶ୍ରୀ କୁନ୍ଦୁରୁ ମଲ୍ଲିକ, ଉପଦେଷ୍ଟା ମଧ୍ୟରେ ଅଧ୍ୟାପକ ଶ୍ରୀ ନରେନ୍ଦ୍ର ଦିଗାଲ, ଶ୍ରୀ ପ୍ରମୋଦ ପାଣିଗ୍ରାହୀ, ସନ୍ତୋଷ ନାୟକ, ସଂଯୋଜକ ଶ୍ରୀ ଅରବିନ୍ଦ ମହାପାତ୍ର, ସମ୍ପାଦକ କୁମୁଦ ଚନ୍ଦ୍ର ସାହୁ, ସଭାପତି ରାଜକିଶୋର ପ୍ରଧାନ, କୋଷାଧ୍ୟକ୍ଷ ଜ୍ୟୋତିରାଜ ମହାପାତ୍ର। ଏହି କାର୍ଯ୍ୟକ୍ରମର ମୁଖ୍ୟ ପରିଚାଳକ ତଥା ଉପଦେଷ୍ଟା ଟିକାବାଲି କଲେଜ ଅଧ୍ୟକ୍ଷ ଶ୍ରୀ ଦୀନବନ୍ଧୁ ମହାନ୍ତି ଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାମ୍ବାଦିକ କ୍ଷେତ୍ରରେ ଶ୍ରୀ ଅଶୋକ ମହାନ୍ତି, କୁନା ଦିଗାଲ, ଅକୁଳାନନ୍ଦ ଦିଗାଲ, ଅଭିନୟ ପାଇଁ ଶ୍ରୀ ପଞ୍ଚାନନ ପାଣିଗ୍ରାହୀ, ସ୍ମୃତିରଞ୍ଜନ ବେହେରା, ଜଗାକାଳିଆ ବେହେରା, ସାହିତ୍ୟ କ୍ଷେତ୍ରରେ ଶ୍ରେଷ୍ଠ କବି ଶ୍ରୀ ଦୀନକୃଷ୍ଣ ମହାପାତ୍ର, କବୟିତ୍ରୀ ଜ୍ୟୋତିର୍ମୟୀ କହଁର, ଶ୍ରେଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଲତାଞ୍ଜଳି ମହାନ୍ତି, ସେବା କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ରାଜୁ, ନୀଳମାଧବ ପାତ୍ର, ହରିହର ନାୟକ, ଶ୍ରେଷ୍ଠ ନୃତ୍ୟଶିଳ୍ପୀ ଶ୍ରୀ ବିନୋଦ ଚନ୍ଦ୍ର ସାହୁ ଓ ଶ୍ରେଷ୍ଠ କଣ୍ଠଶିଳ୍ପୀ ଶ୍ରୀ ସନ୍ତୋଷ ଦାସ, କ୍ରୀଡ଼ା କ୍ଷେତ୍ରରେ ଶ୍ରୀ ପ୍ରୀତମ ପ୍ରଧାନ ଓ ଅଜିତ ଦଣ୍ଡିଆ। ସେହିପରି ଶ୍ରେଷ୍ଠ ଯୁବ ସଂଗଠନ ତରଫରୁ ଚକାପାଦ ଯୁବଗୋଷ୍ଠୀ, ଶ୍ରେଷ୍ଠ ଅଧ୍ୟାପନା ପାଇଁ ସୁଧାକିରଣ କଲେଜ, ଶଙ୍କରାଖୋଲ ଆଞ୍ଚଳିକ କଲେଜ ଓ ଏଏମ୍ସିଏସ୍ କଲେଜ, ଶ୍ରେଷ୍ଠ ଶିକ୍ଷାର୍ଥୀ ପାଇଁ ଆଦ୍ୟାଶା ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ବ୍ୟତୀତ ୟୁଥ୍ ୱାରିୟର ସଦସ୍ୟ ଶ୍ରୀ ନିକୁଞ୍ଜ ସାହୁ, ସୂର୍ଯ୍ୟ ପାତ୍ର, ବିଷ୍ଣୁ ହୋତା, ସୂର୍ଯ୍ୟପ୍ରକାଶ ପାତ୍ର, ଅର୍ଜୁନ ଦିଗାଲ, କେଦାର ଦିଗାଲ, ଲଲାଟ କହଁର, ବାରିକ ବାବୁ, ରୁଦ୍ରପ୍ରସାଦ ସେଠୀ, ଦେବାଶିଷ ସାମନ୍ତରାୟ ପ୍ରମୁଖ ସହଯୋଗ କରିଥିଲେ। ଟିକାବାଲିରୁ କୁନା ଦିଗାଲଙ୍କ report, Voice of Odisha Live.